ରାତିରେ ପାଟ୍ରୋଲିଂ ବେଳେ ପୋଲିସକୁ ସଫଳତା। 6 ଜଣ ଜାତୀୟ ରାଜପଥ ଲୁଟେରା ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ମାନସ ପଲାଇ, ଜିତେନ୍ଦ୍ର ପ୍ରଧାନ, ଶିବରାମ ନାୟକ, ଆଦିତ୍ୟ ପ୍ରସାଦ ସୁବୁଦ୍ଧି, ସନ୍ତୋଷ ବସ୍ତି, ଶେଖର ବାଜ। ଏମାନଙ୍କଠାରୁ ବନ୍ଧୁକ, ଖଣ୍ଡା, ଭୁଜାଲି, ଲୁହାରଡ, 6ଟି ମୋବାଇଲ ସହିତ 2ଟି ବାଇକ୍ ଜବତ କରିଛି ପୋଲିସ।
रिंग मास्टर अच्छी ये Chandu is the main।
ସୂଚନା ଅନୁସାରେ ଲୁଟେରାମାନେ ଦିନ ଦ୍ୱିପହରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରୁଥିଲେ। ତେବେ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ରାତିରେ ପାଟ୍ରୋଲିଂ ବେଳେ ଟିମ୍ ଏହି ମୋଷ୍ଟ ୱାଣ୍ଟେଡ୍ ଲୁଟେରାଙ୍କୁ ଧରିଛି। ମୁଖ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆର୍ମ ଆକ୍ଟ ଲଗାଇବା ସହ ପ୍ରତ୍ୟେକ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ କେସ୍ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
स्टार्ट ହେଇଛି कि ସବୁ anti socials, drug peddlers, robbery gang, डकैती गैंग, इन सबों को हमारे थाना लेवल में एक एक गोटे गोटे स्पेशल टीम गठित करके हमें तांको धरिबो। ये हमारा मेन मोटो अच्छी। लास्ट वीक से ये हमारे स्पेशल ड्राइव स्टार्ट ହେଇଛି। One China made pistol, two long sharp edged sword, one chopper knife, aluminium rod, silver colour Yamaha, एक ब्लू कलर यामाहा और ये सब चीज़ को हमें सीज करके हमें करी। ଏବେ हमारा और एमती कंटिन्यू रहिବ।